ଆମେ ଅଛୁ କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଭଟ୍ଟିମୁଣ୍ଡା ପଞ୍ଚାୟତରେ। ଏହି ଭଟ୍ଟିମୁଣ୍ଡା ପଞ୍ଚାୟତ ଏବେ ଲଘୁଚାପ ଜନିତ ବର୍ଷା ପାଇଁ ଜଳମଗ୍ନ ହୋଇଯାଇଛି। ତେବେ ଆମ ସହିତ କିଛି ଗ୍ରାମର ଗ୍ରାମବାସୀମାନେ ଅଛନ୍ତି, ମାଆମାନେ ମଧ୍ୟ ଅଛନ୍ତି, ଯେଉଁମାନେ 2 ଦିନ ହେବ ଲଘୁଚାପ ବର୍ଷାରେ ଘର ଭିତରେ ପାଣି ପଶିଯାଇଛି, ରନ୍ଧା ନାହିଁ, ଖାଇବା ନାହିଁ, ଉପାସରେ ଦିନ କାଟୁଛନ୍ତି। ତେବେ କେଉଁଭଳି ଭାବରେ ପ୍ରଶାସନ ସେମାନଙ୍କ ପାଖରେ ସହାୟତା ପହଞ୍ଚିଛି ନା ପହଞ୍ଚିନି, ତାଙ୍କଠାରୁ ପଚାରି ବୁଝିବା।
ଏଠି ସରପଞ୍ଚଙ୍କୁ କହି କହି ଶୁଣୁନାହାନ୍ତି।
କଣ ହେଇଛି ସମସ୍ୟା
2 ବର୍ଷ, 3 ବର୍ଷ ହେଲା କରୁଛି। ପାଣି ଭର୍ତ୍ତି ହେଉଛି, ଘରେ ରୋଷେଇବାସ କରିହେଉନି। ଦେଖନ୍ତୁ, ପାଣି ଭର୍ତ୍ତି ହେଇକିରି ଘରେ ରୋଷେଇବାସ କରିହେଉନି, ଚୁଲି ଫୁଲି ସବୁ ଭାଙ୍ଗି ଯାଉଛି। ଡ୍ରେନ୍ ସଫା କରୁନାହାନ୍ତି, କହିଲାଠୁ ସେ ଶୁଣୁନାହାନ୍ତି। ଆଜି ସବୁ ସକାଳ କାଢ଼ିକି 2-4 ବର୍ଷ ହେଲା ହିଁ ଲାଗିଛି।
ଏଭଳି ସମସ୍ୟା କେବେଠାରୁ ଲାଗିଛି?
ଯେବେଠୁ ନାଳି ହେଲାଣି, ନାଳି ଓଳା ହଉନାହିଁ। ନାଳି ଯୋଉ ଦିନଠୁ ନାଳି ତିଆରି ହେଲାଣି, ନାଳି ଓଳା ହଉଛି।
16 ବର୍ଷ।
16 ବର୍ଷ, 17 ବର୍ଷ ହେଲା ଏମିତି ହଉଛି। ପାଣି ସବୁବେଳେ ପାଇଁକା ଏମିତି ବୁଡ଼ି ପାଣି ରହୁଛି।
ବର୍ତ୍ତମାନ ପାଣି ବୁଡ଼ି ରହିଛି, ଆପଣ କେମିତି ଅଛନ୍ତି, କେମିତି?
ଏଇଟା ଦେଖୁଛ ଆଜ୍ଞା, ଏଇ ଟାଇମ୍ ପାଣି ରହୁଛି, ପାଣି ରହିଲେ
2 ଦିନ ହେଲା ଆମେ କିଛି ଖାଇନୁ।
2 ଦିନ ହେଲା ରୋଷେଇବାସ କରିହେଉନି।
2 ଦିନ ହେଲା ଆମେ ଉପାସ ଅଛୁ।
ଆସିଥିଲେ ଆପଣଙ୍କୁ?
ଆସିଥିଲା, ଆଜି ଆସିଥିଲା। ସିଏ ତାଙ୍କର ସେଇଠୁ ପଳେଇଲେ, କହିକିରି ହଉ, ବର୍ଷା ଛାଡ଼ିଲେ ଓଳା ହବ, ଓଳା ହବ। ଇଏ ସବୁ ବର୍ଷ କହୁଛନ୍ତି, ସବୁ ବର୍ଷ ସେମିତି।
ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଯେଉଁମାନେ ଘରେ ପାଣି ପଶିଛି, ତାଙ୍କ ପାଇଁ ବି ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରିଛୁ।
ଗତକାଲି ରାତିରୁ ବର୍ଷା ଲାଗି ରହିବାରୁ ଏଭଳି ସମସ୍ୟା ଉପୁଜିଛି। ତ ପ୍ରଶାସନ ତରଫରୁ କିପରି ବ୍ୟବସ୍ଥା କରାଯାଇଛି? ବର୍ତ୍ତମାନ ସେ ଖାଇବା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଖାଇବା ପାଇଁ ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା ଏସବୁ ଜିନିଷ ଦିଆଯିବ।
ତେବେ ଆମ ସହିତ କିଛି ଗ୍ରାମବାସୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା ଯେ ସେ କେଉଁଭଳି ଭାବରେ ତାଙ୍କ ଘରେ ପାଣି ପଡ଼ିଛି।
ଭଟ୍ଟିମୁଣ୍ଡାରେ ଡ୍ରେନ୍ ସଫା ହେଉଛି, ସାରେଙ୍ଗାରେ ସଫା ହେଉଛି, କିନ୍ତୁ ଗାଁର ବାହାର କିଛି ମାନେ ଦେଖିକି ବି ନ ଦେଖିଲା ଭଳିଆ ହେଉଛି।
କାହିଁକି କରୁନାହାନ୍ତି ବୋଲି ଭାବୁଛନ୍ତି ଆପଣ?
ସେ ସରପଞ୍ଚ ବାବୁ ତ ମାନେ ନ ଦେଖି 5 ବର୍ଷ କାଳ, ମାନେ ଦିନେ କାଳ ବି ସେ ସଫା କଲେନି ଡ୍ରେନେଜ୍, ଯାହାକି ମାନେ ଆମର ଗ୍ରାମବାସୀର ବହୁତ ମାନେ ପିଲା ସଫା କରିକି ମାନେ ପାଣି ନିଷ୍କାସନ କରୁଛନ୍ତି। କିନ୍ତୁ ଯେତିକି ଏତିକି ଏମିତି ସରପଞ୍ଚ କରିବେ, କେମିତି ହେବ?
ଯେହେତୁ ବର୍ଷା ଲାଗି ରହିଛି ମଧ୍ୟ।
ଆମେ ଯାଇକି ସରପଞ୍ଚଙ୍କ ଘରୁ ସରପଞ୍ଚଙ୍କୁ ଡାକିକି ଆଣିଲୁ। ଆପଣ ଦେଖନ୍ତୁ, ସିଏ ବି ନିଜେ ଦେଖିଲେ ତ କହୁଛନ୍ତି ତ ମାନେ ପ୍ରୋବ୍ଲେମଟା ତ ସଲ୍ଭ କରିବେ।
ଦେଖିଲା ପରେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁମାନଙ୍କ ଘରେ ପାଣି
ସେ କହୁଛନ୍ତି ଯେ ଶୁଖିଲା ଖାଦ୍ୟ ବଣ୍ଟନ କରିବେ, କିନ୍ତୁ ସେଇଟା ଏତେ ବାଟ ଗଲା କ'ଣ ପାଇଁ? ମାନେ ଯଦି ଆଗରୁ ଯଦି ଡ୍ରେନ୍ଟା ସଫା ହେଇଥାନ୍ତା, ଆମେ ତ ଏତେ ହଇରାଣ ହେଇନଥାନ୍ତୁ।